ନେଇଗଲା ମଣିଷ ମରା କୁମ୍ଭୀର। ଆଖି ଆଗରେ ମହିଳାଙ୍କୁ ଝାମ୍ପି ନେଲା, ମୁଣ୍ଡକୁ ଧରି ନଦୀ ଭିତରେ ଖିନଭିନ କରିଦେଲା। ଦେଖୁ ଦେଖୁ ନଦୀ ଭିତରେ ମହିଳାଙ୍କୁ ଖାଇଗଲା କୁମ୍ଭୀର। ଯିଏ ଯେତେ ଚେଷ୍ଟା କଲେ ବି କୁମ୍ଭୀର ପାଟିରେ ମହିଳାଙ୍କୁ ବଞ୍ଚେଇ ପାରିନଥିଲେ। ଏମିତି ଏକ ଅଭାବନୀୟ ଘଟଣା ଯାଜପୁର ଜିଲ୍ଲାର କନ୍ତିଆ ଗ୍ରାମରେ ଘଟିଛି, ଯାହାକୁ ନେଇ ଏବେ ଲୋକେ ଆତଙ୍କିତ। ତେବେ ସୋମବାର ଦିନ ଅପରାହ୍ନରେ 55 ବର୍ଷୀୟ ସୌଦାମିନୀ ମହଲା ସ୍ଥାନୀୟ ଖରସ୍ରୋତା ନଦୀକୁ ଶୌଚ ପାଇଁ ଯାଇଥିବା ସମୟରେ କୁମ୍ଭୀର ତାଙ୍କୁ ଆକ୍ରମଣ କରି ନଦୀ ଭିତରକୁ ଟାଣି ନେଇଥିଲା। ଅକ୍ଳାନ୍ତ ଚେଷ୍ଟା ପରେ ମଧ୍ୟ ସେ କୁମ୍ଭୀର ମୁଖରୁ ମହିଳା ଜଣଙ୍କୁ ବଞ୍ଚାଇ ପାରିନଥିଲେ ଗ୍ରାମବାସୀ। ସେପଟେ ସ୍ଥାନୀୟ ଲୋକ ଏକତ୍ରିତ ହୋଇ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ଏହାପରେ ଓଡ୍ରାଫ୍ ଟିମ୍ ପହଞ୍ଚି ସେଠାରେ ଖୋଜାଖୋଜି କରୁଥିବାର ଜଣାପଡ଼ିଛି। ତେବେ ମହିଳା ଜଣକ ମାନସିକ ବିକାରଗ୍ରସ୍ତ ବୋଲି ସୂଚନା ମିଳିଛି। ହେଲେ ଏଯାଏଁ ମହିଳାଙ୍କର କୌଣସି ପତ୍ତା ମିଳିପାରିନାହିଁ।
ତାଙ୍କ ନାଁ ହେଉଛି ସୁଖଦେବ ମହଲା, ଆଉ ଯିଏ ମୃତକ ତାଙ୍କ ନାଁ ହେଉଛି ସୌଦାମିନୀ ମହଲା। ବୟସ ହେଉଛି 55 ବୟସ। ଆଉ ସେ ଗାଧୋଉଥିବା ଅବସ୍ଥାରେ କୁମ୍ଭୀରଟି ତାଙ୍କ ମୁଣ୍ଡକୁ ଆକ୍ରମଣ ପ୍ରଥମ କଲା। ମୁଁ ଦେଖୁଛି ମୋ ଆଖି ଆଗରେ କୁମ୍ଭୀରଟି ମୁଣ୍ଡକୁ ଆକ୍ରମଣ କରିବା ଭିତରେ ଟାଣିକି ଝିଙ୍କିକି ପିଟି ଦେଲା ପାଣିରେ। ମୁଁ ବହୁତ ଚିତ୍କାର କଲି ଯେ କି ବଞ୍ଚାଅ ବଞ୍ଚାଅ ବୋଲି। ସେଠୁ ବି ଗ୍ରାମବାସୀମାନେ ଦୌଡ଼ିକି ସଙ୍ଗେ ସଙ୍ଗେ ଆସିଲେ, ବି ବଞ୍ଚେଇବା ପାଇଁ ବି ଚେଷ୍ଟା କରିଥିଲେ, କିନ୍ତୁ ବହୁତ ଚେଷ୍ଟା କ୍ରମେ ବି ବଞ୍ଚେଇ ପାରିଲେ ନାହିଁ। ସେ କୁମ୍ଭୀରର ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ସେ ମୁଣ୍ଡଟିକି ଏକାଥରେ ଯେଉଁ ଝାମ୍ପଟି ମାରିଲା, ଝାମ୍ପ ମାରିକି ନଈରେ ପିଟିଲା। ପିଟି ଦେବା ପରେ ପୁରା ରକ୍ତାକ୍ତ ହୋଇଗଲା ସେ ପାଣି। ହେଇଯିବା ପରେ ଆଉ ଦୁଇଥର ଝାମ୍ପ ପକେଇଲା। ଝାମ୍ପ ପକେଇବା ଭିତରେ କି ତାକୁ ଟାଣିକି ଭିତରକୁ ନେଇକି ପଳେଇଗଲା। ଆଉ ଗ୍ରାମବାସୀ ବୃନ୍ଦମାନେ ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି। ଦେଖିବା ଭିତରେ ବି ସେ କୁମ୍ଭୀରଟି ସେ ସ୍ତ୍ରୀ ଲୋକ ଜଣକଙ୍କୁ ନେଇଗଲା।
ଯାଜପୁର ଟାଉନରୁ ଅସିତ କୁମାର ରାୟଙ୍କ ରିପୋର୍ଟ, ସରକାର ନ୍ୟୁଜ୍।